କଂଗ୍ରେସ କ୍ୟାମ୍ପରୁ ଆସିଲା ବଡ଼ ଖବର। ଏଆଇସିସି ସଭ୍ୟ ତାଲିକାରୁ ବାଦ୍ ପଡ଼ିଲେ 9 କଂଗ୍ରେସ ବିଧାୟକ। ଓଡ଼ିଶା କଂଗ୍ରେସ ପାଇଁ ପ୍ରକାଶ ପାଇଥିବା ଏଆଇସିସି ତାଲିକାରେ ସ୍ଥାନ ପାଇନାହାନ୍ତି 9 ଜଣ ବିଧାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସମେତ ବିଧାୟକ ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀ ଓ ବରିଷ୍ଠ ନେତା ଅନନ୍ତ ସେଠୀଙ୍କୁ ବାଦ୍ ଦିଆଯାଇଛି। ତେବେ ତାରା ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ କିନ୍ତୁ ତାଲିକାରେ ସ୍ଥାନିତ କରାଯାଇଛି। ପିସିସି ନେତୃତ୍ୱ ବିରୋଧରେ ଖୋଲାଖୋଲି ସ୍ୱର ଉତ୍ତୋଳନ କରିବା ପରେ ତାରା, ଯୋଗେଶ ଓ ପ୍ରଫୁଲ୍ଲଙ୍କୁ ଏଆଇସିସି ସଭ୍ୟ ତାଲିକାରୁ ବାଦ୍ ଦିଆଯିବା ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଓଡ଼ିଶା କଂଗ୍ରେସ ପାଇଁ ମୋଟ 78 ଜଣିଆ ଏଆଇସିସି ତାଲିକା ପ୍ରକାଶ ପାଇଥିବା ବେଳେ ଏଥିରେ ସମସ୍ତ ପୂର୍ବତନ ପିସିସି ସଭାପତିଙ୍କୁ ସ୍ଥାନ ମିଳିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ଚିରଞ୍ଜୀବୀ ବିଶ୍ୱାଳ, ନବ ଦାସ, ଭୁଜବଳ ମାଝୀ, କୈଳାସ କୁଲେସିକା, କୃଷ୍ଣ ସଗରିଆ ପ୍ରମୁଖ ଏଆଇସିସି ସଭ୍ୟ ତାଲିକାରେ ଅଛନ୍ତି। ତେବେ ଏଆଇସିସି ସଭ୍ୟ ତାଲିକାରେ ନଥିବା 20 ଜଣ ନେତାଙ୍କୁ ସହଯୋଗୀ ସଭ୍ୟ କରିବାକୁ ଯୋଜନା ଥିବା ସୂଚନା ରହିଛି। ଏହି ତାଲିକା ଆଜି ପ୍ରକାଶ ପାଇପାରେ। ଏଆଇସିସିରୁ ବାଦ୍ ପଡ଼ିବା ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। କହିଛନ୍ତି, ଦଳ ହାଇକମାଣ୍ଡଙ୍କ ଏଭଳି ନିଷ୍ପତ୍ତି ଗ୍ରହଣୀୟ ନୁହେଁ। ନିର୍ବାଚିତ ପ୍ରତିନିଧିଙ୍କୁ ଏଆଇସିସିରୁ ବାଦ୍ ଦିଆଯିବା ଦୁଃଖର ବିଷୟ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ବିଧାୟକ ଯୋଗେଶ ସିଂ ମଧ୍ୟ ଏଆଇସିସିର ନିଷ୍ପତ୍ତିରେ ପ୍ରତିକ୍ରିୟା ରଖିଛନ୍ତି।
ମୋ ମତରେ ଡେଫିନେଟଲି ଇଏ ଗ୍ରହଣୀୟ ନୁହଁ। ଇଏ ଗୋଟେ ରଙ୍ଗ ମେସେଜ ଯାଉଛି ରାଜ୍ୟକୁ କୁହନ୍ତୁ ବା ଦେଶକୁ କୁହନ୍ତୁ। ଡେଫିନେଟଲି ଏଭଳିଆ ମେସେଜ ଯିବା ଠିକ୍ ନୁହଁ। ଯେଉଁମାନେ କି ଲୋକଙ୍କ ଦ୍ୱାରା ଚୁନି ହେଇକରି ଆସିଛନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକରି ଆସିଛନ୍ତି ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି, ସଂଗଠନ କାମ କରୁଛନ୍ତି, ତାଙ୍କୁ ଯଦି AICC ମେମ୍ବରରୁ ବାଦ ଦିଆହେଉଛି, ଇଏ ଡେଫିନେଟଲି ଦୁଃଖର ବିଷୟ। ମୁଁ ଏଥିରେ ଦୁଃଖିତ, ମର୍ମାହତ। ମୋର ଆଇଡ଼ିଆ ନାହିଁ ପ୍ରାକ୍ଟିକାଲି ଯେ କାହାକୁ କ'ଣ ୟାର କ୍ୱାଲିଫାଇଂ ମାର୍କ କ'ଣ ଯେଉଁଥିରେ କି ଜଣେ AICC member ହେବ। ମୋର ସେ ଉପରେ କିଛି ଧାରଣା ନାହିଁ, ତା ଉପରେ ମୁଁ ଟିପ୍ପଣୀ ଦେବିନି। କିନ୍ତୁ ମୁଁ ଏଇ ଜିନିଷ ବାରମ୍ବାର କହିଆସୁଛି, କହିବି ବି ଯେ ଯେଉଁମାନେ AICC member ହେଇଛନ୍ତି ତାଙ୍କୁ ମୁଁ ଡେଫିନେଟଲି କଂଗ୍ରାଚୁଲେସନ୍ ଜଣେଇବି ଏବଂ ସେମାନେ କାମ କରନ୍ତୁ, ପାର୍ଟିର ଅର୍ଗାନାଇଜେସନ୍ କାମ କରନ୍ତୁ, ଲୋକଙ୍କ ହିତ ସକାଶେ କାମ କରନ୍ତୁ। ନାଇଁ, ପ୍ରସାଦକୁ ବିରୋଧ କରିବା, ପ୍ରସାଦକୁ ବିରୋଧ ନ କରିବା ସେ ସମୟ ଏବେ ଆଉ ନାହିଁ। କାହିଁକିନା ଆମେ ଯାହା ଚାହୁଁଥିଲୁ ସେ it is already late. ଆମେ ଯେଉଁ ସମୟରେ ସ୍ୱର ଉତ୍ତୋଳନ କରିଥିଲୁ, ପରିବର୍ତ୍ତନର ସ୍ୱର ଉତ୍ତୋଳନ କରିଥିଲୁ, ଆପଣମାନେ ନ କରିବା ଦ୍ୱାରା ତା ରିଜଲ୍ଟ ଆପଣମାନେ ଓଡ଼ିଶାରେ ଦେଖିପାରିଛନ୍ତି, ବିଶେଷ କରି ବିଜେପୁରରେ ଦେଖିପାରିଛନ୍ତି।
ସେ କାହାକୁ AICC member ରଖିବେ ନ ରଖିବେ ତାଙ୍କର ଚିନ୍ତାଧାରା, ମୁଁ ସେଥିରେ କମେଣ୍ଟ କରିବା ଠିକ୍ ନୁହଁ। ମୋତେ ରଖିଲେ ନ ରଖିଲେ ମୋର କିଛି ଇଏ ନାହିଁ। ମୁଁ ଲୋକଙ୍କ ପାଇଁ କାମ କରୁଛି, ଜନସାଧାରଣଙ୍କ କାମ କରୁଛି। ମୋତେ ଜନସାଧାରଣ ଆଶୀର୍ବାଦ କଲେ ମୁଁ ସେଥିରେ ଖୁସି। ମୋତେ ମେମ୍ବର ଥିଲେ ନଥିଲେ କିଛି ଫରକ ପଡ଼ିବ ନାଇଁ। ଦେଖୁନ୍, ଆମେ ଯେଉଁ ଯଥାର୍ଥରେ ବିରୋଧ କରୁଥିଲୁ ସେଟା ସେ କ'ଣ ପାଇଁ କାଟିଲେ ମୁଁ ସେଥିରେ ଜାଣିବିନି, ଜାଣିବାକୁ ଚାହେଁନି। ମୁଁ ସରପଞ୍ଚ ଥିଲି ସେତେବେଳେ, AICC member ନଥିଲି। ମୋତେ ସୁନ୍ଦରଗଡ଼ ଜନସାଧାରଣ ଟିକଟ ମିଳିଲା, ମୁଁ ସୁନ୍ଦରଗଡ଼ ଜନସାଧାରଣ ମୋତେ ଆଶୀର୍ବାଦ କଲେ, ମୁଁ MLA ହେଲି। ମୋତେ MLA ପଦବୀ ହେଲା। ମୁଁ ଗୋଟେ ନିର୍ବାଚିତ ପ୍ରତିନିଧି ହେଇକି ଯାଇକି ମୋ ଅଞ୍ଚଳର କେମିତି ବିକାଶ କରିପାରିବି ସେଇଟା ମୋର ଚିନ୍ତା।
ତେବେ କଂଗ୍ରେସ କ୍ୟାମ୍ପରୁ ଆସିଛି ବଡ଼ ଖବର। ଏଆଇସିସି ସଭ୍ୟ ତାଲିକାରୁ ବାଦ୍ ପଡ଼ିଲେ 9 କଂଗ୍ରେସ ବିଧାୟକ। ଓଡ଼ିଶା କଂଗ୍ରେସ ପାଇଁ ପ୍ରକାଶ ପାଇଥିବା ଏଆଇସିସି ତାଲିକାରେ ସ୍ଥାନ ପାଇନାହାନ୍ତି 9 ଜଣ ବିଧାୟକ। ଅନ୍ୟପକ୍ଷରେ ଆଜି ଏଆଇସିସିର ବୈଠକ ରହିଛି। ଆମ ଦିଲ୍ଲୀ ପ୍ରତିନିଧି ପ୍ରଭାତ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ତେବେ ପ୍ରଭାତ, ଯାହା କୁହାଯାଉଛି ଆଜି ଯେତେବେଳେ ବୈଠକ ବସିବାର ରହିଛି, କେତେବେଳେ ବସିବ ଏବଂ ଯେଉଁ ସ୍ୱର ଉତ୍ତୋଳନ କରାଯାଉଥିଲା ଯେ ନେତୃତ୍ୱ ପରିବର୍ତ୍ତନ ହଉ, ତାକୁ ନେଇ ଆଜି ଆଲୋଚନା କରାଯିବ ବୋଲି ଆଶା କରାଯାଉଛି କି?
ହଁ, ଏଆଇସିସିର ଯୋଉ 3 ଦିନିଆ ପ୍ଲେନାରୀ ସେସନ ଆଜିଠାରୁ ଆରମ୍ଭ ହୋଇଛି, କିନ୍ତୁ ଆଜି ଯୋଉ ଖାସ କରି ବୈଠକ ଅଛି, ପ୍ରାୟ 4ଟା ବେଳେ ସେ ବୈଠକ ଆରମ୍ଭ ଥିବ ଏବଂ ଏକ୍ଜିକ୍ୟୁଟିଭ ବଡି ମିଟିଂ ହବ। ସେଇଥିରେ ସବୁ ପ୍ରଦେଶ ସଭାପତି ରୁହନ୍ତି ଏବଂ ଲିଡର ଅଫ ଅପୋଜିସନ ରୁହନ୍ତି। ତେଣୁ ସେହି ଦୃଷ୍ଟିରୁ ଲିଡର ଅଫ ଅପୋଜିସନ ନରସିଂହ ମିଶ୍ର ଏବଂ ପ୍ରସାଦ ହରିଚନ୍ଦନ ସେଥିରେ ଉପସ୍ଥିତ ରହିପାରନ୍ତି ଏବଂ ତା ସହିତ ସବୁ ଦେଶର ବିଭିନ୍ନ ରାଜ୍ୟର ଯୋଉ ପିସିସି ସଭାପତି ମାନେ ଅଛନ୍ତି ଏବଂ ଲିଡର ଅଫ ଅପୋଜିସନ ଅଛନ୍ତି, ଯେକୌଣସି ରାଜ୍ୟରେ ସେମାନେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ତାଙ୍କର ଯୋଉ ବୈଦେଶିକ ନୀତିଠୁ ଆରମ୍ଭ କରି ବିଭିନ୍ନ ଯୋଉ ଜାତୀୟ ସ୍ତରର ନୀତି ଉପରେ, ସେ ଅର୍ଥନୈତିକ ନୀତି ଉପରେ ଆଲୋଚନା କରିବାର ଅଛି ଏବଂ ସେ ଏଜେଣ୍ଡା ପାସ୍ କଲେ ହୁଏତ ପ୍ଲେନାରୀ ସେସନରେ ସେ ଉପରେ ଆଲୋଚନା କରାଯିବ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଯେ ଗତ କାଲି ଏବଂ ଯୋଉ 2 ଦିନ ଚାଲିବ ପ୍ଲେନାରୀ ସେସନ, ଯାହା ଚର୍ଚ୍ଚା ଉଠୁଛି ଯେ ସେଠି ହୁଏତ ଉଠିପାରେ, ସେଭଳି କିଛି ଜଣା ପଡୁନାହିଁ। ଏବଂ ଯାହା ଆମେ କିଛି କଂଗ୍ରେସର ଯୋଉମାନେ ଅଛନ୍ତି ଏଠି ବର୍ତ୍ତମାନ ଆସି ପହଞ୍ଚନ୍ତି ଓଡ଼ିଶା ଭବନ, ଓଡ଼ିଶା ନିବାସ ରହୁଛନ୍ତି, କିଛି ଲୋକ ସହିତ ଆଲୋଚନା କରିଥିଲୁ। ନିଶ୍ଚିତ ପକ୍ଷେ ଏଇ ଯୋଉ ମେସେଜ ଯାଇଛି ଜଣେ ବିଧାୟକଙ୍କୁ ସେମାନେ ଡ୍ରପ୍ କରିଛନ୍ତି, ନିଶ୍ଚିତ ମିକ୍ସଡ ରିଆକ୍ସନ ଅଛି। କାରଣ ଆପଣ ଦେଖିଥିବେ ଯେହେତୁ କଂଗ୍ରେସ ଗୋଟେ ଦୁଇଟି କ୍ୟାମ୍ପରେ ବିଭକ୍ତ ହୋଇଯାଇଛି ଏବଂ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ବାହାରକୁ ପଳେଇ ଆସିଛି, ତେଣୁ ନିଶ୍ଚିତ ପକ୍ଷେ କିଛି ତାକୁ ସେଥିରେ ଟିପ୍ପଣୀ ଦେବାକୁ ମନା କରୁଥିଲେ। କିଛି ଲୋକ କହୁଥିଲେ ଏଟା ଠିକ ହୋଇନାହିଁ। କିନ୍ତୁ ମୋଟାମୋଟି ଦେଖିଲେ ଏଇ ଯୋଉ ଅଧିବେଶନ ରହିବ, ଏଇ ଅଧିବେଶନରେ କୌଣସି ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା କରାଯିବାର ସମ୍ଭାବନା କମ ଅଛି। ଖାସ କରି ଜାତୀୟ ସ୍ତରର ନୀତି ଏବଂ ଅର୍ଥନୈତିକ ନୀତି, ବୈଦେଶିକ ନୀତି ଏସବୁ ଉପରେ ଆଲୋଚନା କରାଯିବ ଏବଂ ଆଗାମୀ ଦିନ 2019 କିଭଳି ସେମାନେ ପ୍ରିପାରେସନ କରିବେ ବା ପ୍ରସ୍ତୁତି କରିବେ ସେ ବିଷୟରେ ଆଲୋଚନା କରିବ। ଏବଂ ସବୁଠୁ ବଡ କଥା ହଉଛି ରାହୁଲ ଗାନ୍ଧୀ ସଭାପତି ହେଲା ପରେ ତାଙ୍କୁ ଯୋଉ ମୋହର ଲାଗେ ବା ବିଧିବଦ୍ଧ ଭାବରେ ଘୋଷଣା କରାଯାଏ, ଏଇ ପ୍ଲେନାରୀ ସେସନରେ ଘୋଷଣା କରାଯିବ, ସେଇଟା ସବୁଠୁ ବଡ କଥା।
ବହୁତ ବହୁତ ଧନ୍ୟବାଦ ପ୍ରଭାସ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଭାସ ପ୍ରଧାନ ଆମ ଦିଲ୍ଲୀ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା କହୁଥିଲେ ଯେ ଆଜି ଯେଉଁ ବୈଠକ ରହିଛି ଏଆଇସିସିର ଏବଂ ଆଶା ମଧ୍ୟ କରାଯାଉଛି ଯେ ଏହି ବୈଠକରେ ପ୍ରସାଦ ହଟାଅ ଯେଉଁ ଅଭିଯାନ, ଓଡ଼ିଶାରେ ଅନେକ ବିଧାୟକ କହୁଥିଲେ ଯେ ନେତୃତ୍ୱ ପରିବର୍ତ୍ତନ କରାଯାଉ, ସ୍ୱର ଉତ୍ତୋଳନ କରୁଥିଲେ, ହୁଏତ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ ଯାହା ଆଶା କରାଯାଉଛି ଏବଂ ଆଗାମୀ ରଣନୀତି କ'ଣ ରହିବ କଂଗ୍ରେସର ସେ ନେଇ ମଧ୍ୟ ଆଲୋଚନା କରାଯାଇପାରେ ବୋଲି ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ।